ବନ୍ଧୁ, କେହି ଜଣେ ଗୋଟେ ଭଲ କଥା କହିଥିଲେ, "लोग वक्त के साथ खैरियत नहीं, हैसियत पूछते।" ଟଙ୍କା ଭଗବାନ ବି ନୁହେଁ, କିନ୍ତୁ ଭଗବାନଙ୍କ ଠାରୁ କୌଣସି ଗୁଣରେ କମ୍ ବି ନୁହେଁ। ଏଇ ସୁନ୍ଦର କଥାଟି କିଏ କହିଥିଲେ, ମୁଁ ତାଙ୍କ ନାଁ ଜାଣିନାହିଁ, କିନ୍ତୁ ବାସ୍ତବରେ ଏ କଥାରେ କିଛି ମହତ୍ତ୍ୱ ଅଛି। ମଣିଷର ଶରୀର ହେଉଛି ପଞ୍ଚ ମହାଭୂତରେ ତିଆରି ହୋଇଛି, କିନ୍ତୁ ଆଉ ଗୋଟିଏ ତତ୍ତ୍ୱ ବି ଅଛି, ସେଇଟା ହେଉଛି ଟଙ୍କାର ତତ୍ତ୍ୱ। ଯେଉଁ ଟଙ୍କା ଭିତରେ ଆପଣ ଜୀବନରେ ସବୁ ଖୁସି, ସବୁ ସ୍ୱାଚ୍ଛନ୍ଦ୍ୟକୁ ଆପଣ ଆଣିପାରିବେ। ବାସ୍ତବରେ ଏଠି ସାଧୁସନ୍ଥମାନେ ସମସ୍ତେ କୁହନ୍ତି, ଟଙ୍କାର କିଛି ଆବଶ୍ୟକ ନାହିଁ, ଭୋଗ ବିଳାସର କିଛି ଆବଶ୍ୟକ ନାହିଁ। କିନ୍ତୁ ସେଇ ସାଧୁସନ୍ଥମାନେ ଯେତେବେଳେ ଆସି ଆମ ପାଖରେ ପ୍ରବଚନ ଦିଅନ୍ତି, ସେତେବେଳେ ସେମାନେ ଆମ ପାଖରୁ କାହିଁକି ବେଶୀ ଅର୍ଥ ଡିମାଣ୍ଡ କରିଥାନ୍ତି ବା ଆମ ପାଖରୁ ଅର୍ଥ ନେଇଥାନ୍ତି? ସେମାନେ ମୋଟା ଅଙ୍କରେ ଅର୍ଥ ନିଅନ୍ତି, ଭଲ ଭଲ ଗାଡ଼ିରେ ବୁଲନ୍ତି, ଭଲ ଭଲ ଆଶ୍ରମ କରି ସେମାନେ ବି ରୁହନ୍ତି, କିନ୍ତୁ ଆମକୁ ସବୁବେଳେ ସେମାନେ କୁହନ୍ତି, ଜୀବନରେ ଟଙ୍କାର କିଛି ଆବଶ୍ୟକ ନାହିଁ। ଆରେ ଭାଇ, ମୁଁ ସେମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପ୍ରଶ୍ନ ପଚାରିବା ପାଇଁ ଚାହେଁ, ଯଦି ଆପଣମାନଙ୍କର ଭୋଗ ବିଳାସ ନାହିଁ, ତେବେ ଟଙ୍କା ଉପରେ ଲୋଭ ନାହିଁ, ତେବେ ଆପଣମାନେ ଭଗବାନଙ୍କ କଥା କହୁଥିବା ସମୟରେ ଆପଣ କାହିଁକି ଟଙ୍କାର ଚାର୍ଜ କରୁଛନ୍ତି? ଆପଣ ତ ଯିଏ ଯେଉଁଠୁ ବି ଡାକିଲା, ଯେକୌଣସି କମିଟି ବି ଡାକିଲା, ଆପଣ ଆସିବା କଥା ଏବଂ ଭଗବାନଙ୍କର କଥା ନିଜ ତୁଣ୍ଡରେ କହି ଲୋକମାନଙ୍କୁ ବୁଝେଇବା କଥା। ଆପଣମାନେ ପ୍ରବଚନ ଦେଉଛନ୍ତି, ଆପଣମାନେ ସାଧୁ ସନ୍ଥ ହେଇଛନ୍ତି, ଆପଣ ବହୁତ କିଛି ଜ୍ଞାନ ଆପଣ ନିଜ ତପସ୍ୟା ମାଧ୍ୟମରେ ଆପଣ ଆହରଣ କରିଛନ୍ତି, ତେବେ କାହିଁକି ଏପରି ସୁନ୍ଦର ଘରେ ରହୁଛନ୍ତି? କାହିଁକି ଆପଣ ଏତେ ସୁନ୍ଦର ଗାଡ଼ି ଚଢ଼ୁଛନ୍ତି? କାହିଁକି ଏତେ ସୁନ୍ଦର ଆପଣ ଟଙ୍କା ନେଉଛନ୍ତି ଲୋକମାନଙ୍କ ଠାରୁ? ବନ୍ଧୁ, ଜୀବନରେ ଏଠି ଟଙ୍କାର ମୂଲ୍ୟ ଆଜିକାଲି ଏତେ ଯେ ଆଜି ଯାହା ପାଖରେ ଟଙ୍କା ଅଛି, ତା ପାଖରେ ସବୁ କିଛି ଅଛି, ତା ପାଖରେ ସମ୍ମାନ ଅଛି, ତାକୁ ଲୋକମାନେ ସମ୍ମାନ ଦିଅନ୍ତି, ତାକୁ ଲୋକମାନେ ଭଲ ପାଆନ୍ତି, ତାଙ୍କୁ ଲୋକମାନେ ଭୟ କରନ୍ତି ଏବଂ ତାଙ୍କୁ ଲୋକମାନେ ପୂଜା କରନ୍ତି। ମୋ କଥାରେ ଆପଣ ଏକମତ କି ନୁହେଁ, ଏବେ ହିଁ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କୁହନ୍ତୁ। କିନ୍ତୁ ଯାହା ପାଖରେ ଆଜିକାଲି ଟଙ୍କା ନାହିଁ, ତା ପାଖରେ ବାସ୍ତବରେ କିଛି ନାହିଁ। ସେ ଯେତେ ଭଲ ଷ୍ଟୁଡେଣ୍ଟ ହୋଇଥାଉ, ତା ଭିତରେ ଯେତେ ଜ୍ଞାନ ଥାଉ, ତାକୁ ଲୋକମାନେ ଆଦୌ ଆଜିକାଲି ପସନ୍ଦ କରୁନାହାନ୍ତି। ସେମାନଙ୍କୁ ଲୋକମାନେ ସବୁବେଳେ ଅଣଦେଖା କରୁଛନ୍ତି, ଲୋକମାନେ ସବୁବେଳେ ଘୃଣା କରୁଛନ୍ତି। ଏପରିକି ତାଙ୍କର ରିଲେସନସିପ୍ ଲାଇଫ୍ ମଧ୍ୟ ଆଦୌ ଭଲ ହେଉନାହିଁ, କାରଣ ଆଜିକାଲି ଲୋକମାନେ ବିଶେଷ କରି ବେଟରରୁ ବେଟର ଖୋଜୁଛନ୍ତି। ଆପଣଙ୍କ ସହିତ ଆଜି ଯିଏ ରିଲେସନସିପ୍ରେ ଅଛି, ସିଏ ଆସନ୍ତାକାଲି ଯେତେବେଳେ ଆପଣଙ୍କ ଠାରୁ ବେଟର ଦେଖୁଛି, ସେ ତା ପାଖକୁ ଆପେ ଆପେ ଚାଲିଯାଉଛି। ଆଜିକାଲି ଏ ଦୁନିଆ ଟଙ୍କାରେ ଚାଲୁଛି। ଆପଣଙ୍କ ପାଖରେ ଟଙ୍କା ଅଛି ତ ସବୁ ଅଛି। ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ, ତେବେ ଜୀବନରେ ଆପଣଙ୍କୁ କେହି ବି ସାମାନ୍ୟ ସମ୍ମାନ ଟିକେ ଦେବେ ନାହିଁ, ଆପଣଙ୍କ ସହିତ ସାମାନ୍ୟ କେହି କଥା ପଦେ ହେବେ ନାହିଁ। ଏହା ଆପଣମାନଙ୍କ ଜୀବନରେ ହେଇଛି କି ନାହିଁ, କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କୁହନ୍ତୁ। ଯେତିକି କଥା ଏଯାବତ ମୁଁ କହିଛି, ଏହା ବାସ୍ତବରେ ସତ କି ନୁହେଁ, ମୋତେ ଏକଥା ବି କୁହନ୍ତୁ। କାରଣ ଏ ଦୁନିଆରେ ଯାହା ପାଖରେ ଟଙ୍କା ଅଛି, ଦୁନିଆରେ ସେ ସବୁ ଖୁସିକୁ ସେ ନିଜ ପାଖକୁ ସାଉଁଟି ନେଉଛି। କାରଣ ଆପଣମାନେ ଦେଖୁଥିବେ, a rich will be richer, a poor will be poorer. ଯିଏ ଗରିବ, ପ୍ରତ୍ୟେକ ଦିନ ସେ ଗରିବ ହୋଇ ହୋଇ ମରିଯାଉଛି, କିନ୍ତୁ ଯିଏ ଧନୀ, ପ୍ରତ୍ୟେକ ଦିନ ସେ ଧନୀ ପରେ ଧନୀ ହେଇ ଚାଲିଛି। କ'ଣ ବାସ୍ତବରେ ଆମେ ଜୀବନରେ ଧନୀ ହୋଇପାରିବା ନାହିଁ? କ'ଣ ବାସ୍ତବରେ ଗରିବ ଲୋକମାନେ କେବେ ସ୍ୱପ୍ନ ଦେଖିପାରିବେ ନାହିଁ? କ'ଣ ବାସ୍ତବରେ ଗରିବ ଲୋକମାନେ କେବେ ଜୀବନରେ ଆଗକୁ ଗ୍ରୋ କରିପାରିବେ ନାହିଁ? ଏଇଭଳି କଥା ମୋ ମନ ଭିତରେ ବି ସବୁବେଳେ ଆସିଥାଏ। ସେଥିପାଇଁ ଚିନ୍ତା କଲି ଆଜି ଏହାରି ଉପରେ ଗୋଟିଏ ଭିଡ଼ିଓ କରିବା ପାଇଁ। ଆମମାନଙ୍କ ଭିତରେ ସେ ପୋଟେନ୍ସିଆଲ୍ ଅଛି, ଆମମାନଙ୍କ ଭିତରେ ସେ ଦକ୍ଷତା ଅଛି, ଆମେମାନେ ବି ଚାହିଁଲେ ଜୀବନରେ ଆଗକୁ ବଢ଼ିପାରିବା। ଆମେ ଦେଖିଥିବା ସେଇ ଆମ ଛୋଟ ସ୍ୱପ୍ନ ପାଖରେ ଆମେ ପହଞ୍ଚି ପାରିବା ଏବଂ ଆମେ ଯାହା ବି କିଛି ଆଶା କରିଛନ୍ତି ଲାଇଫରେ, ଆମେ ତାହାକୁ ପାଇପାରିବା। ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି ଏବେ ହିଁ କହୁଛି, ଏ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖିବେ, ଆଦୌ କେହି ସ୍କିପ୍ କରିବେନି। କାରଣ ଭିଡ଼ିଓରେ ଗୋଟେ ଗୋଟେ ପଏଣ୍ଟର ବି ମୂଲ୍ୟ ଅଛି। କାରଣ ଆପଣମାନେ ଏ ଭିଡ଼ିଓରେ କୁହାଯାଉଥିବା କଥା ଗୁଡ଼ିକ ଯଦି ଆପଣ ଆପଣଙ୍କ ଲାଇଫଷ୍ଟାଇଲରେ ଫଲୋ ଅପ୍ କରିବେ, ମୁଁ ଗ୍ୟାରେଣ୍ଟି ଦେବି ଆପଣ ଜୀବନରେ ବହୁତ ଗ୍ରୋ କରିବେ, ଏଥିରେ ସନ୍ଦେହ ନାହିଁ। ଭିଡ଼ିଓରେ ଟିପ୍ସ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଛୋଟ କାହାଣୀଟିଏ କହିବା ପାଇଁ ଯାଉଛି। ଆପଣମାନେ ଏ କାହାଣୀଟିକୁ ଥରେ ମନ ଦେଇ ଶୁଣନ୍ତୁ, ତାପରେ କିଛି ଟିପ୍ସ କହିବି, ଆପଣ ତାକୁ ଲାଇଫରେ ଫଲୋ ଅପ୍ କରିବେ। ଏଇ କାହାଣୀଟି ହେଉଛି ଅଙ୍ଗାଅଙ୍ଗୀ ଭାବରେ ଆମ ଜୀବନ ସହିତ ଜଡ଼ିତ ଅଛି। ଗୋଟିଏ ଗାଁରେ ଦୁଇ ଜଣ ସ୍ତ୍ରୀ ଲୋକ ରହୁଥିଲେ। ଜଣଙ୍କ ପାଖରେ ବହୁତ ଗୁଡ଼ାଏ ଛେଳି ଥିଲେ ଏବଂ ଜଣଙ୍କ ପାଖରେ ବହୁତ ଗୁଡ଼ାଏ ଗାଈ ଥିଲେ। କିନ୍ତୁ ଯାହା ପାଖରେ ଗାଈ ଥିଲା, ସେ ଆଦୌ ତାର ଗାଈର କ୍ଷୀରକୁ ବିକ୍ରି କରେ ନାହିଁ। ଗାଈର କ୍ଷୀରକୁ ସେ ତା ବାଛୁରୀକୁ ପିଇବା ପାଇଁ ଦେଇଦିଏ। କିନ୍ତୁ ଯାହା ପାଖରେ ଛେଳି ଥିଲା, ସେ ସବୁବେଳେ ଚିନ୍ତା କରେ, ମୁଁ ଏଇ ଛେଳି ମାଧ୍ୟମରୁ କିପରି କିଛି ଅର୍ଥ ରୋଜଗାର କରିପାରିବି।
ସେଥିପାଇଁ ସେ ଛେଳିର କ୍ଷୀରକୁ ଆଣି ଘିଅକୁ ପରିଣତ କରି ସେ ବଜାରରେ ବିକ୍ରି କରେ, ବେଶ ଦୁଇ ପଇସା ଲାଭ ବି ବାହାର କରେ। କିନ୍ତୁ ଯେଉଁ ସ୍ତ୍ରୀ ଲୋକ ପାଖରେ ଗାଈ ଥିଲା, ସେ ଆଦୌ ତାର କ୍ଷୀରକୁ ଆଦୌ ବିକ୍ରି କରେ ନାହିଁ। ତା ପାଖରେ ଘିଅ ବୋଲି ଗୋଟିଏ ଶବ୍ଦ କିଛି ବି ନାହିଁ। କିନ୍ତୁ ଏଇଭଳି ଦିନେ ସମସ୍ୟା ଆସିଲା, ଯାହା ପାଖରେ ଗାଈ ଥିଲା ସେଇ ସ୍ତ୍ରୀ ଲୋକ ଜଣକ ସେଇ ଛେଳି ରଖିଥିବା ସ୍ତ୍ରୀ ଲୋକ ପାଖକୁ ଗଲା ଏବଂ କହିଲା, "ମୋତେ ତମ ଘିଅରୁ କିଛି ଅଂଶ ଧାର ଦେଇଥାଅ, ମୁଁ 3-4 ଦିନ ଭିତରେ ତମକୁ ଫେରସ୍ତ କରିଦେବି।" ଏବେ ଛେଳି ରଖିଥିବା ସ୍ତ୍ରୀ ଲୋକଟି ସେଇ ସ୍ତ୍ରୀ ଲୋକ କଥାରେ ବିଶ୍ୱାସ ରଖି ସେ ତାକୁ କିଛି ଘିଅ ଦେଇଦେଲା। ଏଇଭଳି 3-4 ଦିନ ଗଲା, 5 ଦିନ ଗଲା, ଗୋଟେ ସପ୍ତାହ ଗଲା। ଯେତେବେଳେ ଗାଈ ରଖିଥିବା ସ୍ତ୍ରୀ ଲୋକଟି ସେଇ ଛେଳି ରଖିଥିବା ସ୍ତ୍ରୀ ଲୋକକୁ କ୍ଷୀର ଦେଲା ନାହିଁ, ସେତେବେଳେ ସେ ଛେଳି ରଖିଥିବା ସ୍ତ୍ରୀ ଲୋକ ଜଣକ ଆସିକି ପଚାରିଲା ଯେ, "ଆରେ ଭଉଣୀ, ତମେ ତ ମୋ ପାଖରୁ କିଛି ଘିଅ ନେଇଥିଲ, କହିଥିଲ 4-5 ଦିନ ଭିତରେ ମୋତେ ଫେରସ୍ତ ଦେଇଦେବ, କିନ୍ତୁ କାହିଁକି ତମେ ମୋତେ ଫେରସ୍ତ ଦେଲ ନାହିଁ?" ଏବେ ସେ ଗାଈ ରଖିଥିବା ସ୍ତ୍ରୀ ଲୋକ ଜଣକ କହୁଥାଏ, "କି ଘିଅ? ମୁଁ ତ କାହିଁ ତମ ପାଖରୁ କିଛି ଘିଅ ଫିଅ ଆଣିନାହିଁ।" ଯେତେବେଳେ ଏହିପରି କିଛି କଥା କହିଲେ, ଉଭୟଙ୍କ ଭିତରେ ଯୁକ୍ତି ହେଲା ଏବଂ ଏଇ କଥା ଯାଇ ପଞ୍ଚାୟତରେ ପହଞ୍ଚିଗଲା ଯେ ଛେଳି ରଖିଥିବା ସ୍ତ୍ରୀ ଲୋକ ପାଖରୁ ଗାଈ ରଖିଥିବା ସ୍ତ୍ରୀ ଲୋକଟି ଘିଅ ଆଣିଥିଲା। ଏବେ ପଞ୍ଚାୟତ ମଧ୍ୟ ବିଶ୍ୱାସ କରିପାରିଲା ନାହିଁ ଯେ ଜଣେ ଗାଈ ରଖିଛି, ସିଏ ପୁଣି ଯିବ ଛେଳି ରଖିଥିବା ସ୍ତ୍ରୀ ଲୋକ ପାଖକୁ ଘିଅ ଆଣିବା ପାଇଁ। ପଞ୍ଚାୟତର ମଧ୍ୟ ସେଇ ଗାଈ ରଖିଥିବା ସ୍ତ୍ରୀ ଲୋକକୁ ତାର କଥାକୁ ସତ୍ୟତା ବୋଲି କହିଲେ। ଯିଏ ଛେଳି ରଖି ଛେଳିର କ୍ଷୀରରୁ ଘିଅ ବାହାର କରି ବିକ୍ରି କରୁଥିଲା, ତା କଥାକୁ ସମସ୍ତେ ବିଶ୍ୱାସ କଲେ ନାହିଁ ଯେ ଏଇ ଛେଳି ରଖିଥିବା ସ୍ତ୍ରୀ ଲୋକଟି ଗାଈ ରଖିଥିବା ସ୍ତ୍ରୀ ଲୋକକୁ କେବେ ଘିଅ ଧାର ବା ଉଧାର ଦେଇଥିବ। ବନ୍ଧୁ, ଏଇ ହେଉଛି ଦୁନିଆ, ଏଇ ହେଉଛି ସମାଜ। ତମ ପାଖରେ କ'ଣ ଅଛି, ସେଇଟା ହିଁ ହେଉଛି ସବୁବେଳେ ବଡ଼ କଥା। ଏଠି ବାସ୍ତବରେ ଯିଏ ଧନୀ, ସମସ୍ତେ ତା କଥାକୁ ବିଶ୍ୱାସ କରନ୍ତି, ସମସ୍ତେ ତା କଥାକୁ ଭରସା କରନ୍ତି। କିନ୍ତୁ ଗରିବ ଲୋକଟେ ଯେତେ ଚିତ୍କାର କରି ନିଜର ମନ କଥା କହିଲେ ବି ତାରି କଥାକୁ କେହି ଶୁଣନ୍ତି ନାହିଁ, ତାହାରି କଥାକୁ କେହି ଖାତିର କରନ୍ତି ନାହିଁ। ଆଜିକାଲିର ଏ ସମାଜ ଏଇଭଳି ହୋଇଗଲାଣି। ଏଠି ଯେଉଁମାନଙ୍କ ପାଖରେ ଟଙ୍କା ଅଛି, ଯେଉଁମାନଙ୍କ ପାଖରେ ପ୍ରତିପତ୍ତି ଅଛି, ସେଇମାନେ ଜୀବନରେ ବାସ୍ତବରେ ଆଗକୁ ବଢ଼ୁଛନ୍ତି। ବାସ୍ତବରେ ମୋତେ ଗୋଟିଏ କଥା କୁହନ୍ତୁ, ଯେଉଁମାନେ ଧନୀ ହୋଇଛନ୍ତି ସେମାନେ କିପରି ଧନୀ ହେଲେ? ଆମେ ଏଇ କଥାଟାକୁ ଯଦି ଆଗେ ବିଶ୍ଳେଷଣ କରିବା, ତେବେ ମୁଁ ଭାବୁଛି ଆମେ ବାସ୍ତବ ପଏଣ୍ଟ ପାଖରେ ଯାଇ ପହଞ୍ଚି ପାରିବା। ମୁଁ ଭାବୁଛି ଯେଉଁମାନେ ଆଜି ଧନୀ ହେଇଛନ୍ତି, ସେମାନେ କିଛି ଲାଇଫରେ ରୁଲ୍ସକୁ ଫଲୋ ଅପ୍ କରିଛନ୍ତି। କିନ୍ତୁ ଆମେ ଗରିବ ଲୋକମାନେ ସେଇ ଲାଇଫର ରୁଲ୍ସ ଗୁଡ଼ିକ ଆମେ ଫଲୋ ଅପ୍ କରନ୍ତି ନାହିଁ। ସେଥିପାଇଁ ଆମେ ଜୀବନରେ ବହୁତ ପଛରେ ରହିଯାଆନ୍ତି। ତେବେ ମୁଁ ଏଇଠି କହିବା ପାଇଁ ଚାହେଁ, ଜୀବନରେ କିଛି ଫଣ୍ଡା ଅଛି, କିଛି ରୁଲ୍ସ ଅଛି। ଏଇ ରୁଲ୍ସ ଗୁଡ଼ିକ ହେଉଛି ମନି ମେକିଂ ରୁଲ୍ସ କୁହାଯାଏ। ମୁଁ ଏହାକୁ ବହୁତ ବିଶ୍ଳେଷଣ କରି, ବହୁତ ଗୁଡ଼ାଏ ଗୁଗୁଲରେ ସର୍ଚ୍ଚ କରି ଏଇ ରୁଲ୍ସ ଗୁଡ଼ିକ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଯଦି ଆଜିଠୁ ଏଇ ରୁଲ୍ସ ଗୁଡ଼ିକ ଆପଣମାନେ ଫଲୋ କରିବେ, ମୁଁ ଗ୍ୟାରେଣ୍ଟି ଦେବି ଆପଣ ବି ମଧ୍ୟ ଲାଇଫରେ ଆଗକୁ ବଢ଼ିପାରିବେ ଏବଂ ଆପଣଙ୍କ ପାଖରେ କିଛି ପଇସା ବାଲାନ୍ସ ହୋଇପାରିବ ଏବଂ ଆପଣ ଆପଣଙ୍କ ଆଖିରେ ଯେଉଁ ଛୋଟ ଛୋଟ ଡ୍ରିମ୍ ଗୁଡ଼ିକ ଦେଖିଛନ୍ତି, ସେ ଡ୍ରିମ୍ ଗୁଡ଼ିକ ମଧ୍ୟ ପୂରଣ ନିଶ୍ଚୟ ହେବ। ତେବେ ଚାଲନ୍ତୁ, ସେଇ ପଏଣ୍ଟସ୍ ବିଷୟରେ ଆମେ କିଛି ଆଲୋଚନା କରିବା ଏବଂ ଯାହାଦ୍ୱାରା ଆମେ କିଛି ମନି ସେଭିଙ୍ଗସ୍ କରିପାରିବା ଏବଂ ଆମେ ଆମ ଲାଇଫକୁ କିପରି ଆଗକୁ ନେଇପାରିବା। ଆଜିର ଭିଡ଼ିଓର ଫାର୍ଷ୍ଟ ପଏଣ୍ଟ ହେଉଛି ଦେଖେଇ ହେବା ଖର୍ଚ୍ଚକୁ ସବୁବେଳେ ବନ୍ଦ କରିବା। ସାଧାରଣତଃ ଆମେ ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲିର ଲୋକମାନେ, ଆମେମାନେ ସବୁବେଳେ ଦେଖେଇ ହୁଅନ୍ତୁ। ସାଧାରଣ ଭାଷାରେ କହିବା ପାଇଁ ଗଲେ, ପଡ଼ିଶା ଘରର କ'ଣ ଆଜି ତରକାରୀ ହେଇଛି, ଆମ ଘରେ ସେଇ ତରକାରୀ ଆଜି ନିଶ୍ଚୟ ହେବ। ପଡ଼ିଶା ଘରର ପୁଅ ଯେଉଁ ଗାଡ଼ି ଚଢ଼ୁଛି, ଆମ ଘରେ ମଧ୍ୟ ସେଇ ଗାଡ଼ି ଆସିବ। ଆମେ ସବୁବେଳେ ମିଡ଼ିଲ୍ କ୍ଲାସ୍ର ଫ୍ୟାମିଲିର ଲୋକମାନେ ଆମେ ସବୁବେଳେ ଶୋ ଅନ୍ କରନ୍ତି। ଆମେ ବାସ୍ତବରେ ଧନୀ ନୁହନ୍ତି, କିନ୍ତୁ ଆମେ ବାସ୍ତବରେ ସବୁବେଳେ ଦେଖେଇ ହେଇଥାନ୍ତି। ଯେଉଁ ଦିନଠାରୁ ଆମେ ଦେଖେଇ ହେବା ଗୁଣଟି ଆମେ ବନ୍ଦ କରିଦେବା, ମୁଁ ଭାବୁଛି ଆମେ ଆମ ଲାଇଫରେ ବହୁତ ଆଗକୁ ଯାଇପାରିବା। ଆମ ପାଖରେ ଯାହା ଅଛି, ଯେତିକି ଅଛି, ଆମେ ସେତିକି ନେଇ ଆମେ ଶାନ୍ତିରେ ବଞ୍ଚିବା ଏବଂ ଜୀବନରେ ଆମେ ଯାହା ବି କିଛି ଖର୍ଚ୍ଚ କରୁଛନ୍ତି, ଆମେ ସ୍ୱତନ୍ତ୍ର ତା ପାଇଁ ଗୋଟିଏ ବଜେଟ୍ ତିଆରି କରିବା ଏବଂ ବଜେଟ୍ରେ ଆମେ ପ୍ରତ୍ୟେକ ଦିନ କ'ଣ ଖର୍ଚ୍ଚ କରୁଛନ୍ତି, କେତେ ଖର୍ଚ୍ଚ କରୁଛନ୍ତି, କେତେ ମାତ୍ରାରେ ଆମକୁ ଖର୍ଚ୍ଚ କରିବାର ଆବଶ୍ୟକ ଅଛି, ଆମେ ତା'ର ଗୋଟେ ସିଡ୍ୟୁଲ୍ କରିବାର ଆବଶ୍ୟକ ଅଛି। କିନ୍ତୁ ଧନୀ ଲୋକମାନେ ଯେତିକି ଟଙ୍କା ଖର୍ଚ୍ଚ କରନ୍ତି, ସେମାନେ ଦଶ ଦଶ ପଇସାର ହିସାବ ରଖନ୍ତି। ଆପଣ ଜାଣିଛନ୍ତି କି ନାହିଁ ମୁଁ କହିପାରିବି ନାହିଁ। ସେଥିପାଇଁ ସେମାନଙ୍କ ପାଖରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନେ ଅଛନ୍ତି। ସେମାନେ ପ୍ରତ୍ୟେକ 10 ପଇସାର ମଧ୍ୟ ହିସାବ ରଖିଥାନ୍ତି। କିନ୍ତୁ ଆମେ ବାଜ୍ୟରେ ଅବାଜ୍ୟରେ ସବୁବେଳେ ଆଲତୁ ଫାଲତୁରେ ହଜାର ହଜାର ଟଙ୍କା ଉଡ଼େଇ ଦିଅନ୍ତି, ଆମେ ଜାଣିପାରନ୍ତି ନାହିଁ।
ଆମେ ସବୁବେଳେ ନିଜର ଇମୋସନକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ ବୋଲି ଜୀବନରେ ଆମେ ବହୁତ ମହଙ୍ଗା ସାବ୍ୟସ୍ତ ହୋଇଥାନ୍ତି। ସେଥିପାଇଁ ଆମେ ସବୁବେଳେ ସେଇ ଲୋ ମିଡ଼ିଲ୍ କ୍ଲାସ୍ ଘରେ ରହିଯାଇଥାନ୍ତି। ଜୀବନରେ କେବେ ଅପର କ୍ଲାସ୍କୁ ଆମେ ଆସିପାରନ୍ତି ନାହିଁ। ଆଜି ପର୍ଯ୍ୟନ୍ତ ଆମେ ଟ୍ରେନ୍ରେ ବି ସଫର କଲାବେଳେ ଆମେ ସବୁବେଳେ ସ୍ଲିପରରେ କେତେ ୱେଟିଂ ଲିଷ୍ଟ ଅଛି, ଆମେ ସେଇ କଥାକୁ ଦେଖନ୍ତି। କିନ୍ତୁ ଆମେ ଫ୍ଲାଇଟ୍ରେ ଯିବା କଥା କେବେ ଚିନ୍ତା କରନ୍ତି ନାହିଁ, କାରଣ ଆମ ପାଖରେ ବଜେଟ୍ ସର୍ଟ ଅଛି। ଆମେ ଯଦି ଅନ୍ୟର ଗାଡ଼ି କ'ଣ କିଣୁଛନ୍ତି, ଆମେ ସେଇ କଥାକୁ ଦେଖେଇ ହେବା, ଆମେ ସେଇଭଳି ଗାଡ଼ି କିଣିବା। ତ ଏଠି ବହୁତ ଲୋକମାନେ ଫ୍ଲାଇଟ୍ରେ ଯାଉଛନ୍ତି, ଆମେ କାହିଁକି ଦେଖେଇ ହେବାନି? ଆମେ ମଧ୍ୟ କାହିଁକି ଫ୍ଲାଇଟ୍ରେ ଯିବାନି? ଆରେ ଭାଇ, ସେଇଠି ତ ଭୁଲ ରହୁଛି। ଆମେ କାହିଁକି ଫ୍ଲାଇଟ୍ରେ ଯିବା, ଏତେ ଗୁଡ଼ାଏ ଟଙ୍କା ସାରିବା? ଆମର ଧନୀ ଲୋକଙ୍କ ମାନଙ୍କ ପାଖରେ, ତାଙ୍କ ପାଖରେ ସମୟ ନାହିଁ, ସେଥିପାଇଁ ସେମାନେ ଫ୍ଲାଇଟ୍ରେ ଯିବା ଆସିବା କରୁଛନ୍ତି। କିନ୍ତୁ ଆମ ପାଖରେ ସମୟ ଅଛି, ଆମେ ତ ଟ୍ରେନ୍ରେ ଯାଇପାରିବା, ସେଇ ଫ୍ଲାଇଟ୍ ଖର୍ଚ୍ଚକୁ ଆମେ ରୋକିପାରିବା। ଜୀବନରେ ଆମେ ଏଇଭଳି ଯଦି ଛୋଟ ଛୋଟ କଥା ଗୁଡ଼ିକ ଲାଇଫ୍ରେ ଫଲୋ ଅପ୍ କରିବା, ଯେ ଦେଖେଇ ହେବା ଗୁଣଟି ଆମେ ଆଜିଠୁ ବନ୍ଦ କରିଦେବା, ମୁଁ ଭାବୁଛି ଆମେ ଲାଇଫ୍ରେ ବେଟରରୁ ବେଟର ହୋଇପାରିବା, ଏଥିରେ ସନ୍ଦେହ ନାହିଁ। ଏଇ କଥାରେ ଯଦି ଏକମତ ଅଛନ୍ତି, କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କୁହନ୍ତୁ। ଆଜିର ଭିଡ଼ିଓର ସେକେଣ୍ଡ ପଏଣ୍ଟଟି ହେଉଛି, ବିଭିନ୍ନ ସ୍କିମ୍ ଠାରୁ ଦୂରେଇ ରୁହନ୍ତୁ। ଆପଣମାନେ ଦେଖୁଥିବେ, ଏଇ ରିସେଣ୍ଟ ଆମର ପୂଜା ଚାଲିଛି ଏବଂ ପୂଜାର ପାର୍ବଣ ଚାଲିଛି। ଏହାପରେ ଓଡ଼ିଆଙ୍କ ଘରେ 12 ମାସରେ 13 ପର୍ବ। ସେତେବେଳେ କମ୍ପାନୀମାନେ ସବୁବେଳେ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କୁ ସବୁବେଳେ ଟାର୍ଗେଟ୍ ନିଅନ୍ତି। ସେଥିପାଇଁ ବାଇ ୱାନ୍ ଗେଟ୍ ୱାନ୍ର ଗୋଟେ ଅଫର୍ ଲଗାଇ ଦିଅନ୍ତି ଏବଂ 50% ଡିସକାଉଣ୍ଟ ହଉ, 25% ଡିସକାଉଣ୍ଟ ହଉ, ଏଇଭଳି ଅନେକ କିଛି ଅଫର୍ ଲଗାଇ ଦେଇଥାନ୍ତି। ଆମେମାନେ ସାଧାରଣତଃ ସବୁବେଳେ ତାହାକୁ ଯାଇ ବାଏ ପରେ ବାଏ କରି ଚାଲନ୍ତି। ଆମର ସେ ଜିନିଷର କିଛି ଆବଶ୍ୟକତା ନାହିଁ, କିନ୍ତୁ ଆମେ ଅଫର୍ ଲୋଭରେ ଆମେ ସେଇ ଜିନିଷ କିଣି ଆଣନ୍ତି। Buy one get one free, ଆପଣମାନେ ଏଇ କଥାଟିକୁ ଭାବନ୍ତୁ, ଗୋଟିଏ କିଣିଲେ ଆପଣଙ୍କୁ ଗୋଟିଏ ମାଗଣା। ବାସ୍ତବରେ କମ୍ପାନୀ କ'ଣ ଆପଣଙ୍କୁ ଗୋଟିଏ କିଣିଲେ ଗୋଟିଏ ମାଗଣା ଦେଇଦେଉଛି? ଯେଉଁ କମ୍ପାନୀ ଏତେ ବଡ଼ ବିଜନେସ୍ ଏମ୍ପାୟାର ତିଆରି କରିଛି, ଯାହା ପାଖରେ ହଜାର ହଜାର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି, ଦଶ ଦଶ ପଇସାରେ ହିସାବ ରଖନ୍ତି, ବାଇ ୱାନ୍ ଗେଟ୍ ୱାନ୍ କିପରି ଦେଉଛନ୍ତି? ଆରେ, ଆପଣମାନେ ବୁଝିବା ଦରକାର, ବାସ୍ତବରେ ଆମେ ସେଇ ଗୋଟିଏ ରେଟ୍ର ଆମେ ଡବଲ ପଇସା ଅଲରେଡ଼ି ଦେଇସାରିଥାନ୍ତି। ଆମେ ସେଇ ଜିନିଷର ବାସ୍ତବ ରେଟ୍ ଜାଣିନଥାନ୍ତି। ଆମକୁ କିଛି ପ୍ରଲୋଭନ ସ୍କିମ୍ ଦେଖାଇ ଲୋକମାନେ, କମ୍ପାନୀମାନେ ଆମ ପାଖରୁ ପଇସା ନେଇଯାଆନ୍ତି। ଆମେ ବୁଝିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ। ଆମର କ'ଣ ଆବଶ୍ୟକ ଅଛି ଯେ ପୂଜା ପର୍ବାଣିରେ ଆମେ ସବୁ ଜିନିଷ କିଣିବା, 50% ଫ୍ଲାଟ୍ରେ କିଣିବା? ଏସବୁ ଜିନିଷ କିଛି ଆବଶ୍ୟକ ନାହିଁ। ଆମର ଯେତେବେଳେ ଯେଉଁ ଜିନିଷର ବେସିକ୍ ନିଡ୍ ଅଛି, ଆମେ ସେଇ ଜିନିଷକୁ କିଣିବା। ଅଦରୱାଇଜ୍ ଆମେ ଆମ ପଇସାକୁ ସବୁବେଳେ ସେଭିଙ୍ଗସ୍ କରି ରଖିବା, କାରଣ ପଇସା ଏଭଳି ସମୟରେ କାମରେ ଆସିବ ଯେତେବେଳେ ଅନ୍ୟମାନେ କେହି କାମରେ ଆସିବେନି। ଆପଣଙ୍କ ଅର୍ଥ ଆପଣଙ୍କ କାମରେ ନିହାତି ଆସିବ। ତେଣୁ ସାବଧାନ ଥିବେ, ସତର୍କ ଥିବେ, ଏଇ ସ୍କିମ୍ ମାନଙ୍କ ଠାରୁ ଦୂରେଇ ରୁହନ୍ତୁ। କାରଣ ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକମାନେ ଫ୍ଲିପକାର୍ଟ ହଉ, ଆମାଜନ୍ ହଉ ବା ଅନ୍ୟାନ୍ୟ ସପିଂ ଆପ୍ଲିକେସନ୍ ହଉ ବା ଅଫଲାଇନ୍ ଷ୍ଟୋର୍ ମାନଙ୍କରେ ହଉ, ସବୁବେଳେ କିଣାକିଣିରେ ବ୍ୟସ୍ତ ରୁହନ୍ତି ଏବଂ କମ୍ପାନୀମାନେ ସବୁବେଳେ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କୁ ଟାର୍ଗେଟ୍ ଭିତରେ ନେଇଥାନ୍ତି, କାରଣ ଏଠି ମିଡ଼ିଲ୍ କ୍ଲାସ୍ ଲୋକ ସଂଖ୍ୟା ଅଧିକା ଏବଂ ସବୁବେଳେ ସେମାନେ ଦେଖେଇ ହୋଇଥାନ୍ତି, ଆମେ ଏଇଭଳି ଜିନିଷ କିଣୁଛୁ, ଆମେ ଏଇଭଳି ସପିଂ କରୁଛୁ। ଆଜିର ଭିଡ଼ିଓର ଥାର୍ଡ଼ ପଏଣ୍ଟଟି ହେଉଛି ଇଏମ୍ଆଇ ସିଷ୍ଟମ୍ ବା ଲୋନ୍ କରିବା। ଆଜିକାଲି ତ ଯୁବପିଢ଼ିମାନେ ଟିକେ ଟିକେ କଥାରେ ଦାମୀ ଦାମୀ ଆଇଫୋନ୍ କିଣି ଆଣୁଛନ୍ତି। ମାତ୍ର ଅଳ୍ପ କିଛି ପଇସା ଡାଉନ୍ ପେମେଣ୍ଟ ଦେଇ ଦେଇ ସେମାନେ ଆଇଫୋନ୍ କିଣି ଆଣୁଛନ୍ତି। ମୁଁ ବୁଝିପାରେ ନାହିଁ ଆଇଫୋନ୍ରେ ବାସ୍ତବରେ କ'ଣ ଅଛି। ମୁଁ ଆଜି ପର୍ଯ୍ୟନ୍ତ ଗୋଟିଏ ନର୍ମାଲ ମୋବାଇଲ ଧରି ଭିଡ଼ିଓ କରୁଛି, କାରଣ ମୁଁ କେବେ ବି ବୁଝେ ନାହିଁ ଜୀବନରେ ଆଇଫୋନ୍ର ମୋର ଆବଶ୍ୟକତା ଅଛି। ଆରେ, କ'ଣ ଦରକାର ସେ ଆଇଫୋନ୍ର କଥା ହେବା? ଏଇ ନର୍ମାଲ ଫୋନ୍ରେ ବି ମଧ୍ୟ କଥା ହେଇପାରିବା, ଭିଡ଼ିଓ ଦେଖିପାରିବା, ୟୁଟ୍ୟୁବ୍ ଚଲେଇ ପାରିବା। କ'ଣ ଆବଶ୍ୟକ ଅଛି ସେ ଆଇଫୋନ୍ରେ? କ'ଣ ଦରକାର ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ସେଇଠି ଇନଭେଷ୍ଟମେଣ୍ଟ କରିବାର? ଯଦି ଆପଣ ଜୀବନରେ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ପଇସା ଆପଣଙ୍କ ଷ୍ଟଡିରେ ଲଗାନ୍ତୁ। ଆପଣ ସେଇ ପଇସାରେ କିଛି ନୂଆ ବିଜନେସ୍ କରନ୍ତୁ। ଆପଣ ସେଇ ପଇସାରେ କିଛି ନୂଆ ସ୍କିଲ୍ ଡେଭଲପମେଣ୍ଟ କୋର୍ସ କରନ୍ତୁ, ଯାହାକି ଜୀବନରେ ଆପଣଙ୍କର ଆବଶ୍ୟକ ଅଛି। ଆପଣ କ'ଣ ପାଇଁ ସେ ଇଏମ୍ଆଇରେ ସବୁ ଜିନିଷ କିଣି ଆଣୁଛନ୍ତି? ଲୋନ୍ ହେଉଛି ଏପରି ଏକ ପଙ୍କ, ଯେଉଁଠି ଜୀବନରେ ଯିବା ଅଛି, ଫେରିବା ନାହିଁ। ଆଜି ଆପଣ ଗୋଟିଏ ଜିନିଷ ଇଏମ୍ଆଇରେ ନେଇ ଆସିଲେ, ଆସନ୍ତାକାଲି ଆଉ ଗୋଟିଏ ନେଇ ଆସିବେ। ଏଇଭଳି ଆପଣଙ୍କର ଲୋନ୍ ପରେ ଲୋନ୍ ବଢ଼ି ଚାଲିବ, ଯାହାକି ଆପଣ ଜୀବନରେ ସେଇ କରଜ ଠାରୁ କେବେ ମୁକ୍ତି ପାଇପାରିବେ ନାହିଁ। ଜୀବନ ବିଶ୍ୱଗୁରୁ ଚାଣକ୍ୟ କହିଥିଲେ, ଜୀବନରେ ସେ ହିଁ ବାସ୍ତବରେ ଦୁଃଖୀ, ଯିଏ ଜୀବନରେ ସବୁବେଳେ କରଜ କରିଥାଏ। ଆପଣ କରଜ ମୁକ୍ତ ହୋଇ ଜୀବନରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଜୀବନରେ ଆପଣ ସବୁବେଳେ ଆଗକୁ ବଢ଼ିବେ ଏବଂ ଆପଣ ଯେତିକି ପଇସା ଇନକମ୍ କରୁଛନ୍ତି, ଆପଣଙ୍କ ସେତିକି ପଇସାରେ ମଧ୍ୟ ବାଲାନ୍ସ ହୋଇପାରିବ। ଜୀବନରେ କିଛି ଲୋନ୍ କରି ବା ଇଏମ୍ଆଇରେ ଜିନିଷ ଆଣି ଆମ ଘରକୁ ପୁରେଇବା ଏବଂ ଲୋକମାନଙ୍କୁ ଦେଖେଇ ହେବା ଯେ ମୋ ପାଖରେ ଏଇ ଜିନିଷ ଅଛି, ମୋ ପାଖରେ ସେଇ ଜିନିଷ ଅଛି, କିଛି ଆବଶ୍ୟକ ନାହିଁ। ଆଉ ଯଦି ଏସବୁ ଜିନିଷ ଆପଣ କରୁଥାନ୍ତି, ମୁଁ ଗ୍ୟାରେଣ୍ଟି ଦେବି, ଜୀବନରେ ଆପଣ ଏଭଳି ଦିନେ ସମୟ ଆସିବ, ଭୋକ ଉପାସରେ ପଡ଼ି ମରିଯିବେ, ଆପଣଙ୍କୁ କେହି ଉଦ୍ଧାର କରିବା ପାଇଁ ମଧ୍ୟ ଆସିବେ ହିଁ ନାହିଁ।
ଆଜିର ଭିଡ଼ିଓର ଫୋର୍ଥ ପଏଣ୍ଟ ହେଉଛି, ସବୁବେଳେ କ୍ୟାସ୍ ୟୁଜ୍ କରନ୍ତୁ, କେବେ UPI payment use କରନ୍ତୁ ନାହିଁ। ବନ୍ଧୁ, ଆପଣମାନେ, ମୁଁ ସାଇକୋଲୋଜିକାଲି କଥା କହୁଛି, ଥରେ ଟିକେ ଲକ୍ଷ୍ୟ କରନ୍ତୁ। ଆପଣମାନେ ଯେତେବେଳେ ଆଜିକାଲି ଚାଟ୍ ବି ଖାଉଛନ୍ତି, ଆପଣ ଗୁପଚୁପ୍ ବି ଖାଉଛନ୍ତି, ଆପଣ ଯେକୌଣସି ଜିନିଷ କିଣୁଛନ୍ତି, ଇଭିନ୍ ସେଲୁନ୍ରେ ମଧ୍ୟ ଆପଣ ଚୁଟି କାଟୁଛନ୍ତି, ସଙ୍ଗେ ସଙ୍ଗେ ୟୁପିଆଇରେ ପେମେଣ୍ଟ କରୁଛନ୍ତି। ମୁଁ ୟୁପିଆଇ ପେମେଣ୍ଟ ଏଗନେଷ୍ଟରେ ନୁହେଁ, ମୁଁ ଆମ ମିଡ଼ିଲ୍ କ୍ଲାସ୍ ଘରର ଯେଉଁ ଖର୍ଚ୍ଚ ହେଉଛି, ସେଇ ଖର୍ଚ୍ଚ ଏଗନେଷ୍ଟରେ ମୁଁ ଅଛି। ଆପଣମାନେ ସେଇ ପଇସାଟିକୁ ଆପଣ କ'ଣ ପାଇଁ କ୍ୟାସ୍ ଆକାରରେ ୟୁଜ୍ କରୁନାହାନ୍ତି? କାରଣ ଆପଣ ସାଇକୋଲୋଜି ସ୍ତରରେ କୁହେ, ଆପଣ ଯେତେବେଳେ ବାରମ୍ବାର ଆପଣଙ୍କ ପର୍ସକୁ ହାତରେ ଧରିବେ, ଆପଣ ଆପଣଙ୍କ ନିଜ ହାତରେ ଆପଣ ଅନ୍ୟମାନଙ୍କୁ ପଇସା ଦେବେ, ସେତେବେଳେ ଆପଣଙ୍କ ଆଖି ଆପଣଙ୍କ ମାଇଣ୍ଡ ସୋଲ୍କୁ ଗୋଟିଏ ମେସେଜ ଦେଇଯାଏ, ଆଜି ମୋର ବହୁତ ପଇସା ଖର୍ଚ୍ଚ ହୋଇଗଲା। ଏଇ କଥା ଆପଣମାନଙ୍କ ସହିତ ହେଇଛି କି ନାହିଁ, ମୋତେ ଟିକେ ନିହାତି ଜଣେଇବେ। କାରଣ ଏସବୁ ଜିନିଷ ମୁଁ ବହୁତ ଫିଲ୍ କରିଛି। କାରଣ ଆମ ସାଇକୋଲୋଜି ସ୍ତରରେ ଯେତେବେଳେ ଆମେ ସବୁ ଟଙ୍କାକୁ ଆମେ କ୍ୟାସ୍ ଆକାରରେ ୟୁଜ୍ କରିଥାନ୍ତି, ଆମେ ଆମ ମନ ମଧ୍ୟକୁ କହିଦେଇଥାଏ, ତୁ ବହୁତ ପଇସା ଖର୍ଚ୍ଚ କରୁଛୁ, ଏତେ ଅଯଥାରେ ଖର୍ଚ୍ଚ କରିବାରେ କିଛି ଆବଶ୍ୟକ ନାହିଁ। କିନ୍ତୁ ଆମେ ଯେତେବେଳେ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରନ୍ତି, ସେତେବେଳେ ଆମର କେତେ ଟଙ୍କା ବାସ୍ତବରେ ଖର୍ଚ୍ଚ ହେଉଛି, କେତେ ଟଙ୍କା କୁଆଡ଼େ ଯାଉଛି, ଆମେ ତାହାର କିଛି ହିସାବ ପତ୍ର ରଖିପାରନ୍ତି ନାହିଁ। ଯାହାଫଳରେ ଆମର ପଇସା ଏଇଭଳି ଆଲତୁ ଫାଲତୁରେ ବହୁତ ଗୁଡ଼ାଏ ଜାଗାରେ ଖର୍ଚ୍ଚ ହୋଇଯାଏ, ଯାହାକି ଆମେ ବୁଝିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ। ମୋର କହିବାର ଅର୍ଥ ହେଉଛି, ଆପଣମାନେ ସେଇ ବେସିକ୍ ଜିନିଷ କିଣନ୍ତୁ, କିନ୍ତୁ ତାକୁ କ୍ୟାସ୍ ମାଧ୍ୟମରେ କିଣନ୍ତୁ। କାରଣ କ୍ୟାସ୍ ଯେତେବେଳେ ଆପଣ ଦେଉଥିବେ, ଆପଣ ନିଜେ ଫିଲ୍ କରିପାରୁଥିବେ, ମୋ ଝାଳ ଅର୍ଜିତ, ମୋ ସ୍ୱ ଅର୍ଜିତ, ମୋ କଷ୍ଟ ଅର୍ଜିତ ସମ୍ପତ୍ତି ଗୁଡ଼ିକ ମୁଁ ଦେଇଦେଉଛି। ଆପଣମାନଙ୍କ ଭିତରେ ସାଇକୋଲୋଜି ସ୍ତରରେ ଗୋଟିଏ ଅଦ୍ଭୁତ ପ୍ରକାର ପରିବର୍ତ୍ତନ ଆସିବ। ମାତ୍ର 15 ଦିନ ଆପଣ କ୍ୟାସ୍ରେ ପେମେଣ୍ଟ କରି ପ୍ରତ୍ୟେକଟି ଜିନିଷ ଦେଖନ୍ତୁ, ତାପରେ ରେଜଲ୍ଟ କ'ଣ ଆସୁଛି ଆପଣ ମୋତେ ଏଇ ଭିଡ଼ିଓରେ ଆସି କହିବେ, ନହେଲେ ଇନଷ୍ଟାଗ୍ରାମରେ କହିବେ। ମୁଁ ଯେତିକି କଥା କହୁଛି, ଏହା ରିଏଲ୍ ଲାଇଫ୍ ଏକ୍ସପିରିଏନ୍ସ ଏବଂ ଏହା ହେଉଛି ସାଇକୋଲୋଜି ସ୍ତରରେ ବହୁତ ଥର ପ୍ରମାଣିତ ହୋଇସାରିଛି। ତେବେ ଆଜିଠୁ ଆମେ 15 ଦିନ ପର୍ଯ୍ୟନ୍ତ ଆମେ ସବୁବେଳେ ଚେଷ୍ଟା କରିବା, ଆମେ ସବୁବେଳେ କ୍ୟାସ୍ରେ ପେମେଣ୍ଟ କରିବା। ତାପରେ ଭଲ ଭାବରେ ବୁଝିପାରିବେ କ୍ୟାସ୍ରେ ପେମେଣ୍ଟ କଲେ କେତେ ଫାଇଦା ଅଛି। ଆଜିର ଭିଡ଼ିଓର ଫିଫ୍ଥ ପଏଣ୍ଟ ହେଉଛି, ନିଜ ଭାବନାକୁ ସବୁବେଳେ କଣ୍ଟ୍ରୋଲ କରନ୍ତୁ, ଅର୍ଥାତ୍ ନିଜ ଇମୋସନକୁ କଣ୍ଟ୍ରୋଲ କରନ୍ତୁ। ବିଶ୍ୱଗୁରୁ ଚାଣକ୍ୟ ଗୋଟିଏ କଥା କହିଥିଲେ, ଜୀବନରେ ଯିଏ ନିଜର ପାଟି, ନିଜର ପେଟ ଏବଂ ନିଜର ପୋଷାକ ପରିଚ୍ଛଦକୁ, ନିଜର ସଉକକୁ ଟିକେ ମାର୍ଜିତ କରିକି ରଖିପାରିଲା, ସେ ହିଁ ଜୀବନରେ ବହୁତ ଆଗକୁ ଯାଇପାରିଲା। ଆଜିକାଲି ଆପଣମାନେ ଦେଖନ୍ତୁ, ଆଜିକାଲି ଆମର ଗୋଟିଏ ଗୋଟିଏ ବାହାଘରରେ ଆମେମାନେ କେତେ ଟଙ୍କା ସାରୁଛନ୍ତି। ଆମେମାନେ ସେଇଠି ଅମ୍ବାନୀ ଘର ବାହାଘର କଥା ଆମେ ଚିନ୍ତା କରନ୍ତି। ଆମେ ସବୁବେଳେ କହିଥାନ୍ତି, ଅମ୍ବାନୀ ଘର ବାହାଘର ହେଲା, ତାଙ୍କର ଏତେ ଟଙ୍କା ଖର୍ଚ୍ଚ ହେଲା। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ତାଙ୍କର ନେଟ୍ ୱାର୍ଥରୁ, ତାର ସମ୍ପତ୍ତିରୁ ସେମାନେ 0.05ରେ ଟଙ୍କା ଖର୍ଚ୍ଚ କରିଛନ୍ତି। କିନ୍ତୁ ଆମେମାନେ ସବୁବେଳେ ଆମର ବାହାଘରକୁ ଏତେ ହାଇ ପ୍ରୋଫାଇଲରେ କରନ୍ତି। ଆମର ଆମଦାନୀ 50 ପଇସା ଥାଏ, ଆମେ ବାହାଘରରେ ସବୁବେଳେ 5 ଟଙ୍କା ଖର୍ଚ୍ଚ କରିଦିଅନ୍ତି। ପରେ ଲୋନ୍ ପରେ ଲୋନ୍ ଆମ ମୁଣ୍ଡ ଉପରେ ହେଇଚାଲେ ଏବଂ ଜୀବନରେ ତାହାକୁ ସୁଝି ସୁଝି ଆମେ ମରିଯାଆନ୍ତି, ଜୀବନରେ ଆଗକୁ କିଛି କରିପାରନ୍ତି ନାହିଁ। ମୁଁ ଭିଡ଼ିଓ ଷ୍ଟାର୍ଟରେ ହିଁ କହିଥିଲି, ଆମ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କର ଟିକେ ଦେଖେଇ ହେବାର ସଉକ ଥାଏ। ଆମେ ଅମ୍ବାନୀ କଥା ଚିନ୍ତା କରିବା, ଆମେ ଆଦାନୀ କଥା ଚିନ୍ତା କରିବା, ସେମାନେ ଯେଉଁ ଘର କରୁଛନ୍ତି, ସେମାନେ ଯେଉଁ ବିବାହଘର କରୁଛନ୍ତି, ସେମାନେ ଯେଉଁ ଏସ ଆରାମ କରୁଛନ୍ତି, ସେସବୁ ହେଉଛି ତାଙ୍କ ନେଟ୍ ୱର୍ଥ ସମ୍ପତ୍ତିରୁ ବହୁତ କମ୍ ପରସେଣ୍ଟେଜ। କିନ୍ତୁ ଆମେମାନେ ସେ କଥାକୁ ବୁଝିପାରନ୍ତି ନାହିଁ। ଆମେ ବୁଝନ୍ତି, ତାଙ୍କ ଘର ପୁଅ ଏତେ ଟଙ୍କା କରି, ଏତେ ଖର୍ଚ୍ଚ କରି ବାହାଘର କରିଛି, ଏତେ ପ୍ରସେସନ୍ କରିଛି, ଏତେ ସୁନ୍ଦର ଭାବରେ ପ୍ରସେସନ୍ କରିଛି, ଏତେ ସୁନ୍ଦର ଭାବରେ ଡେକୋରେସନ୍ କରିଛି। ଆରେ ଭାଇ, ସେଥିରୁ ଆମର କ'ଣ ଅଛି? ଆମେ ସେତିକି ପିଠା କରିବାର ଆବଶ୍ୟକ ଅଛି ଯେତିକି ଆମ ପାଖରେ ଅଟା ଅଛି। କିନ୍ତୁ ଆମେମାନେ ଅନ୍ୟ ପାଖରୁ ଅଟା ଧାର ଉଧାର କରି ମେଞ୍ଚେ ଗୁଡ଼ାଏ ପିଠା କରିଦିଅନ୍ତି ଏବଂ ସେଇ ଅଟାକୁ ସୁଝି ସୁଝି ଆମ ଜୀବନ କାଳ ଚାଲିଯାଏ। ଆମେ ଜୀବନରେ ସେଇ ମିଡ଼ିଲ୍ କ୍ଲାସ୍ ଘରୁ ଗରିବ ହୋଇ ମରିଯାଆନ୍ତି, ବରଂ ଗୋଟିଏ ଷ୍ଟେପ୍ ଆଗକୁ ଆମେ ବଢ଼ିପାରନ୍ତି ନାହିଁ। ଏହା ହେଉଛି ଆମ ସୋସାଇଟି ମାନଙ୍କର ମିଡ଼ିଲ୍ କ୍ଲାସ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ବାସ୍ତବରେ ମିଡ଼ିଲ୍ କ୍ଲାସ୍ରେ ଧନୀ ଦେଖେଇ ହୁଅନ୍ତି, ସେଇମାନଙ୍କର ଏହା ହେଉଛି ଅବସ୍ଥା। ଜୀବନରେ ଏସବୁ ନିଜ ଇମୋସନକୁ କଣ୍ଟ୍ରୋଲ କର, ସେତିକି ଟଙ୍କା ଖର୍ଚ୍ଚ କର ଯେତିକି ବାସ୍ତବରେ ଆବଶ୍ୟକ ଅଛି। ଜୀବନରେ ଆପଣଙ୍କୁ କିଏ କ'ଣ କଞ୍ଜୁସ କହିଦେଲେ ଆପଣଙ୍କର କିଛି ଯାଏ ଆସ ନଥିବ। କାରଣ ଯେଉଁ ଲୋକଟି ଆପଣଙ୍କୁ କଞ୍ଜୁସ କହୁଛି, ଆପଣ ଯେତେବେଳେ ହସ୍ପିଟାଲ ବେଡ଼୍ରେ ପଡ଼ିଥିବେ, ସେଇ ଲୋକଟି ଆପଣଙ୍କୁ ଗୋଟେ ଟଙ୍କା ବି କେବେ ସାହାଯ୍ୟ ସହଯୋଗର ହାତ ବଢ଼େଇବ ନାହିଁ। କାରଣ ଏ ଦୁନିଆ ହେଉଛି ମତଲବ, ଏଠି ଦୁନିଆ ସ୍ୱାର୍ଥରେ ଚାଲିଛି। ଆପଣଙ୍କ ପାଖରେ ଆଜି ଟଙ୍କା ଅଛି, ଆପଣଙ୍କ ପାଖରେ ଆଜି ସମସ୍ତେ ଅଛନ୍ତି। ଆପଣଙ୍କ ପାଖରେ ଖାଲି ଟଙ୍କା ନଥିବ, ଆପଣଙ୍କୁ ସମସ୍ତେ ଗୋଇଠା ମାରି ଚାଲିଯିବେ। ଏହା ହେଉଛି ଦୁନିଆର ରୀତି। ତେଣୁ ଆପଣମାନେ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ଆବଶ୍ୟକ ଠାରୁ ଅଧିକା ଖର୍ଚ୍ଚ କେବେ ବି କରନ୍ତୁ ନାହିଁ। ନିଜ ଇମୋସନକୁ ସବୁବେଳେ କଣ୍ଟ୍ରୋଲରେ ରଖନ୍ତୁ। ଜୀବନରେ ଆଜି ନ ହେଇଛନ୍ତି, କାଲି ନିଶ୍ଚୟ ଆପଣ ଜଣେ ବଡ଼ ମଣିଷ ହେବେ, ଏଥିରେ ସନ୍ଦେହ ନାହିଁ। ବନ୍ଧୁ, ମୁଁ ଆଶା କରୁଛି ଏ ଭିଡ଼ିଓରେ ମୁଁ ଯେତିକି କଥା ଆପଣମାନଙ୍କ ସହିତ ସେୟାର କଲି, ଯେତିକି ପଏଣ୍ଟ ସେୟାର କଲି, ଏହା ଆମ ମିଡ଼ିଲ୍ କ୍ଲାସ୍ ଘରେ ନିହାତି ଘଟୁଛି।
ଆମେମାନେ ଯଦି ସାଧାରଣ ଭାବରେ ତାକୁ ଟିକିଏ ଟିକିଏ ଟିକେ ଟିକେ କଣ୍ଟ୍ରୋଲ କରିବା ଏବଂ ଜୀବନରେ କିଛି ସେଭିଙ୍ଗସ୍ ମନୋବୃତ୍ତି ଆଣିବା। ସେଭିଙ୍ଗସ୍ ହେଉଛି ଗୋଟିଏ ମନୋବୃତ୍ତି। ମୁଁ ଆପଣଙ୍କୁ ଯେତେ ଭିଡ଼ିଓ ମାଧ୍ୟମରେ କହିଲେ ଆପଣ ସେଭିଙ୍ଗସ୍ କରିବେନି, ଯେତେ ପର୍ଯ୍ୟନ୍ତ ଆପଣ ନିଜେ ମାଇଣ୍ଡସେଟ୍ କରିନାହାନ୍ତି, ମୁଁ ଆଜିଠାରୁ ଏବେଠାରୁ କିଛି ସେଭିଙ୍ଗସ୍ କରିବି। ଆପଣ ଯାହା ବି କିଛି ରୋଜଗାର କରୁଛନ୍ତି, ଯାହା ବି କିଛି ଆର୍ନିଂ କରୁଛନ୍ତି, ମାତ୍ର 10% ଆପଣ ସେଭିଙ୍ଗସ୍ ସ୍କିମ୍ରେ ଢାଳି ଦିଅନ୍ତୁ। ଦେଖିବେ, ସେଇ 10% ଆପଣଙ୍କୁ ଏତେ ବଡ଼ ରକମ ଦେବ, ଯାହାକି ଆପଣ ବୁଝିପାରିବେ ନାହିଁ, ଜାଣିପାରିବେ ନାହିଁ। କଥାରେ ଅଛି ପରା, ଗୋଟି ଗୋଟି କରି କୋଟିଏ ହେଇଯାଏ। ଆପଣ ଯଦି ଏବେଠୁ ଏଇ ମୁହୂର୍ତ୍ତଠୁ ସେଭିଙ୍ଗସ୍ କରିବା ଆରମ୍ଭ କରିଦେବେ, ଆପଣଙ୍କର ଯେତେବେଳେ ଟଙ୍କାର ଆବଶ୍ୟକ ଥିବ, ସେଇ ସେଭିଙ୍ଗସ୍ ଆପଣଙ୍କ ପାଖରେ ଦିନେ କାମରେ ଆସିବ ଏବଂ ଆପଣଙ୍କୁ ପ୍ରତ୍ୟେକଟି ବିପଦ ଆପଦରୁ ଉଦ୍ଧାର କରିବ ଏବଂ ସେଇଦିନ ଆପଣ ବହୁତ ଖୁସି ହେବେ, କାରଣ ଆପଣ ସ୍ୱଅର୍ଜିତ ଟଙ୍କାରେ ଆପଣଙ୍କ ବିପଦ ସମୟରେ ଆପଣଙ୍କ ସାଥ ଦେଇଛି। ଆଶା କରେ ଏ ଭିଡ଼ିଓ ମାଧ୍ୟମରେ କୁହାଯାଇଥିବା କଥା ଗୁଡ଼ିକ ଆପଣ ଲାଇଫ୍ ଚେଞ୍ଜ କରିବା ପାଇଁ ଯଥେଷ୍ଟ ସହାୟକ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଦବେଇକି ଗୋଟେ ଲାଇକ୍ କରନ୍ତୁ ଏବଂ ପ୍ରତ୍ୟେକଟି ସାଙ୍ଗସାଥିମାନଙ୍କ ମଧ୍ୟରେ, ପ୍ରତ୍ୟେକଟି ଗ୍ରୁପ୍ସ ମାଧ୍ୟମରେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଆପଣ ଯଦି ଦେଖୁଛନ୍ତି, ଆପଣଙ୍କ ପ୍ୟାରେଣ୍ଟସକୁ ଦେଖାନ୍ତୁ। ଆପଣ ଯଦି ଜଣେ ପ୍ୟାରେଣ୍ଟସ୍ ଅଛନ୍ତି, ଆପଣ ଆପଣଙ୍କ ପିଲାମାନଙ୍କୁ ଦେଖନ୍ତୁ। ଲାଇଫରେ ଆଗକୁ ବଢ଼ନ୍ତୁ, କାରଣ ଜୀବନରେ ଆମେ ଗରିବ ହୋଇ ଜନ୍ମ ହୋଇଛନ୍ତି, ଗରିବ ହୋଇ ମରିବା, ଏଥିରେ କେହି କିଛି ଲେଖିନାହାନ୍ତି। ଆମେ ଜୀବନରେ ଆଗକୁ ବଢ଼ିବା। ଭଗବାନ ଆପଣଙ୍କୁ ଭଲ ଜୀବନଟିଏ ଦିଅନ୍ତୁ, ଭଲ ବୁଦ୍ଧି, ଭଲ ବିବେକ ଦିଅନ୍ତୁ ଏବଂ ଆପଣଙ୍କ ଟଙ୍କାକୁ କିପରି ଖର୍ଚ୍ଚ କରାଯାଇପାରିବ, ସେଥିପାଇଁ ଆପଣଙ୍କୁ ବାଟ ଦେଖାନ୍ତୁ। ଭଗବାନ ଆପଣଙ୍କୁ ଭଲ ରଖିଥାନ୍ତୁ। Love you all. Jay Guru, Jay Jagannath.